ଓଡ଼ିଶାର ମହାନ ତନ୍ତ୍ରପୀଠ ଗୁଡ଼ିକ ମଧ୍ୟରୁ ମା ଉଗ୍ରତାରାଙ୍କ ପୀଠ ଅନ୍ୟତମ। ଗତକାଲି ପୂର୍ବାହ୍ନରେ ମା ଉଗ୍ରତାରା ଦେବୀଙ୍କ ମନ୍ଦିରର ହୁଣ୍ଡି ଖୋଲାଯାଇଛି। ମା ଉଗ୍ରତାରା ଟ୍ରଷ୍ଟ ବୋର୍ଡ ସଭାପତି ଟାଙ୍ଗୀ ତହସିଲଦାର ମିତାଲି ପାତ୍ର, ଟାଙ୍ଗୀ ବିଡିଓ ରେଶ୍ମା ଟେଟେଙ୍କ ଉପସ୍ଥିତିରେ ହୁଣ୍ଡି ଖୋଲାଯାଇଛି। ହୁଣ୍ଡି ଖୋଲିବା ପରେ ମନ୍ଦିର ପରିସରରେ ଗଣତି କରାଯାଇଛି। ସର୍ବମୋଟ 6,40,000 ସଂଗୃହୀତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ବ୍ୟାଙ୍କରେ ଥିବା ମନ୍ଦିରର ଜମା ଖାତାରେ ଏହି ଟଙ୍କାକୁ ଜମା କରାଯାଇଛି। ଏହି ଗଣତି କାର୍ଯ୍ୟରେ ଭୁଷୁଣ୍ଡିପୁର ଫାଣ୍ଡି ଅଧିକାରୀ ବିଚିତ୍ରାନନ୍ଦ ପରିଡ଼ା, ରାଜସ୍ୱ ନିରୀକ୍ଷକ କୈଳାସ ଚନ୍ଦ୍ର ଦଳେଇ, ସରପଞ୍ଚ କିଶୋର କୁମାର ରାଉତରାୟ, ସୁନିତା ହାଲଦାରଙ୍କ ସମେତ ମନ୍ଦିରର ସେବକ, ସ୍ୱେଚ୍ଛାସେବୀମାନେ ସାମିଲ ହୋଇ ଗଣତି କରିଥିଲେ। ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହାଭାରତ ଲାଇଭ୍।